ତ hello friends, Engineers Eat and ଏକ୍ସପ୍ଲୋରକୁ ସ୍ୱାଗତ।
ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ଆମେ welcome କରୁଛୁ। ଆଜିର ଭିଡ଼ିଓଟା ଟିକେ ୟୁନିକ୍ ଟାଇପ୍ର ହେବ, ମାନେ ସବୁବେଳେ ଚିକେନ୍ ମଟନ୍ ଖାଇକି ତ ପୁରା ବେକାର ଲାଗିଲାଣି ପାଟିଟା ପୁରା। ଆଉ ତ ସେଥିପାଇଁ ଆଜି ଗୋଟେ ଭେଜ୍ର ଗୋଟେ ଆଇଟମ୍ କରିବା।
ମସରୁମ୍ ଚିଲ୍ଲି ହେଲା ଆଜିକା ଆଇଟମ୍, ମସରୁମ୍ ଚିଲ୍ଲି।
ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, କେମିତି କ'ଣ ପ୍ରୋସେସ୍ ଅଛି ଜାଣିପାରିବେ।
ଜିନିଷ ସବୁ ରେଡ଼ି, ପ୍ରୋସେସ୍ ଆରମ୍ଭ କରିବା।
ଆଉ ଲେଟ୍ ନ କରି ଆମେ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା ବର୍ତ୍ତମାନ।
ଛତୁ କଟା ଆରମ୍ଭ କରିବା। ଇଏ ହେଲା ଛତୁ କଟା ଆରମ୍ଭ ହେଲା। ଛତୁ କଟା ଶେଷ।
ସେଇ କାମ
ଶେଷ ହେଇଯାଇଛି। ବର୍ତ୍ତମାନ ଚିଲିର ପ୍ରୋସେସ୍ ଆରମ୍ଭ କରିବା। କଢ଼ା ତାତି ହେଇଛି। ଛତୁକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା।
ଖାଲି ଦେଖାଉ।
ଛତୁ ଦେଲୁ, ବର୍ତ୍ତମାନ ହାଲକା ଟିକେ ଲୁଣ ଦେଇଦେବୁ। ଦେଖନ୍ତୁ, ବର୍ତ୍ତମାନ ପାଣି ଫୁଟି ଆସିଲାଣି।
ଛତୁଟା ଫୁଟିଲା ରେ।
ଛତୁ ଫୁଟିଗଲାଣି, ତାକୁ ବର୍ତ୍ତମାନ ଛାଙ୍କି ଦେବୁ। ଛତୁଟା ଛାଙ୍କିବା ପାଇଁ ସବୁ ଗୋଳେଇବା ମଇଦା। ବର୍ତ୍ତମାନ ଆରାରୁଟ ପକେଇବା। ଅଦା ରସୁଣ ପେଷ୍ଟ।
ଆଜି ଆମର ମାଷ୍ଟର ସେଫ୍ ଯିଏକି ପ୍ରକାଶ ବାବୁ ପୁରା ସିରିୟସ୍ ମୋଡ଼ରେ ଆଜି ରୋଷେଇ କରୁଛନ୍ତି।
ଚିକେନ ମସଲା ପଡ଼ିଗଲା ହେଲା। ବର୍ତ୍ତମାନ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ।
ଟାଟା କମାଲ।
ହଁ, ବାସ୍। ବର୍ତ୍ତମାନ ସବୁକୁ ଭଲସେ ଗୋଳେଇଦେବା। ତେଲ ଦେଇଦେବା। ବାସ୍। ତେଲ ତାତିଗଲାଣି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପକେଇଦେବା। ଏଇଟା ଅଧିକ ତାତିଲେ ବି ପକେଇବେନି, ଅଧିକ ତାତିଲେ ପୋଡ଼ିଯିବ। ବର୍ତ୍ତମାନ ଆମ ଛତୁ ହାଲକା ବ୍ରାଉନ୍ ହେଇଗଲାଣି, ଏଇ ସମୟକୁ ଉଠେଇଦେବା।
ସଲ୍ୟୁସନ ଦେଲି ପରା, ଏଇ ଯୋଉ ପୁରୁଣା କରା ହେଲା ନା ଏଠୁ।
ଛତୁ ଛଣା ସରିଯାଇଛି।
ଆଉ ଲଙ୍କା ଦେବା କି?
ତେଲ ତାତି ହେଇଛି ହେଲା, ତେଲ ତାତି ହେଇଛି। ପ୍ରଥମେ କଞ୍ଚା ଲଙ୍କା ପକେଇବା। ତାପରେ ପିଆଜକୁ ଦେଇଦେବା। କିଛି ସମୟ ପିଆଜ କିଛି ସମୟ ହେଇଗଲା ପରେ ତାପରେ କ୍ୟାପ୍ସିକମ୍, ଅଦା, ରସୁଣ, ବାକି ଯାହା ସରଞ୍ଜାମ ଅଛି ପକେଇବା। ଆଉ ବର୍ତ୍ତମାନ ପିଆଜ ସିଝି ଯାଇଛି, ଏଇ ସବୁ କ୍ୟାପ୍ସିକମ୍ ଦେଇଦେବା।
ଏଇ ଗୋଟେ କ୍ୟାପ୍ସିକମଟା ଭଲ।
କ୍ୟାପ୍ସିକମ୍ ମଝିରେ ଟିକେ ତେଲଟା ଅଛି, ସେଇ ତେଲରେ ଅଦା ରସୁଣ।
କଞ୍ଚା ଲଙ୍କା। ହଳଦୀ, ରାଗ ଲଙ୍କା ଅଳ୍ପ ପକେଇ, ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ଅଳ୍ପ ପକେଇବା। ରାଗ କିନ୍ତୁ ଲାଗୁଛି। ତ ପିଆଜ ଆଉ କ୍ୟାପ୍ସିକମ୍ ସରିଗଲାଣି, ଟମାଟୋ କେଚପ୍ ସେମିତି କରିଦେବା। ଚାଟ୍ ମସଲା ଚଟପଟା ପାଇଁ। ଏଇ ସମୟରେ ମସରୁମଟାକୁ ଆପ୍ଲାଏ କରିଦେବା। କର୍ଣ୍ଣଫ୍ଲାୱାରକୁ ପାଣି କରି ରଖିଥିଲୁ, ଟିକେ ଯେମିତି ଗାଢ଼ା ହେବା ପାଇଁ ଦେଇଦେବା। ପାଣି ଦେବା କି ନା ଏଭଳି ଥିବ ଲାଗିଛି? ତେଲ କାଢ଼ି ଦେବୁ। ଚିଲ୍ଲି କମ୍ପ୍ଲିଟ୍। ଧନିଆ ପତ୍ର ଆପ୍ଲାଏ କରିଦେବା। ଫିନିଶ୍।